ଖୋଲିବ ବ୍ଲାକମେଲର ଦମ୍ପତିଙ୍କ କଳା ସାମ୍ରାଜ୍ୟ ଗୁମର। ସାମ୍ନାକୁ ଆସିବ କୋଟିପତି ପଛର କଳା କାରନାମା। କିଭଳି କୋଟିପତି ହେଲେ ଅର୍ଚ୍ଚନା ଓ ଜଗବନ୍ଧୁ, ଏହି ରହସ୍ୟ ଖୋଜିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମିଳିଥିବା ସୂଚନା ଅନୁସାରେ ଅର୍ଚ୍ଚନା ଏବଂ ଜଗବନ୍ଧୁ ଗିରଫ ଘଟଣାର ତଦନ୍ତ କରିବାକୁ ଇଡି ତାର ପ୍ରକ୍ରିୟା ଆରମ୍ଭ କରିଛି। ଖୁବ୍ ଶୀଘ୍ର କମିଶନରେଟ୍ ପୋଲିସ ପାଖରୁ ତଥ୍ୟ ନେଇ ଇଡି ତଦନ୍ତ ଆରମ୍ଭ କରିବ ବୋଲି ଜଣାପଡ଼ିଛି। ସେପଟେ ହାଇକୋର୍ଟରେ ବଢ଼ିଛି ଜଗବନ୍ଧୁଙ୍କ ପାଇଁ ଅଡୁଆ। ମାମଲା ପ୍ରତ୍ୟାହାର ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ମାୟା ମହଲରେ ମାୟାଜାଲ କିଭଳି ବିଛେଇ ଲୁଟ୍ କରିଥିଲେ, କେତେ ଟଙ୍କା କଳାକନା ବୁଲେଇଥିଲେ, ବିନା ଚାକିରି କି ବଡ଼ ସଂସ୍ଥା ନ କରି କିଭଳି ରାତାରାତି ହେଲେ ବଡ଼ ଲୋକ, ଏନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କରିବ ଛାନଭିନ୍। ମିଳିଥିବା ସୂଚନା ଅନୁସାରେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣାରେ କମିଶନରେଟ୍ ପୁଲିସଠାରୁ ଏଫଆଇଆର୍ କପି ନେଇଛି ଇଡି। ବୁଧବାର ପୁଲିସଠାରୁ ଏଫଆଇଆର୍ କପି ନେଇଛି। ଏହା ପୂର୍ବରୁ ମାମଲା ରୁଜୁ ନେଇ ପ୍ରକ୍ରିୟା ଆରମ୍ଭ କରିଥିଲା ଇଡି। ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ବେଆଇନ କାରବାର ନେଇ ଖୋଳତାଡ଼ କରିବ। ତଦନ୍ତ ବେଳେ ଆବଶ୍ୟକ ପଡ଼ିଲେ କୋର୍ଟର ବି ଅନୁମତି ନେଇ ଜେଲ୍ ଭିତରେ ଜେରା କରିପାରେ। ତେବେ ପ୍ରଥମେ ପୋଲିସ ଆଉ ଏବେ ଇଡି ଖୋଲିବ ଅର୍ଚ୍ଚନା ଜଗବନ୍ଧୁଙ୍କ କଳା ସାମ୍ରାଜ୍ୟର ଗୁମର। କୋଟିପତି ପଛର କାହାଣୀ ଖୋଲିବ ଇଡି। 5 ବର୍ଷର ଆର୍ଥିକ କାରବାରର ଚେର ଖୋଜିବ ତଦନ୍ତକାରୀ ସଂସ୍ଥା। ସେପଟେ ନୟାପଲ୍ଲୀରେ ହୋଇଥିବା ପ୍ରଯୋଜକଙ୍କ ମାମଲାରେ ଅର୍ଚ୍ଚନା କରିଥିବା ଜାମିନ ଆବେଦନର ଶୁଣାଣି ଶେଷ ହୋଇଥିବା ବେଳେ ରାୟ ସଂରକ୍ଷିତ ଅଛି। ତେବେ ତାଙ୍କର ଓକିଲ କହିଛନ୍ତି, ଯଦି ଜାମିନ ମଞ୍ଜୁର ନ ହୁଏ ତେବେ ସେ ଉପର କୋର୍ଟକୁ ଯିବେ।
ମହାରାଷ୍ଟ୍ର ସମେତ ଅନେକ ରାଜ୍ୟରେ ଆର୍ଥିକ ଅନିୟମିତତା ସଂକ୍ରାନ୍ତରେ ଇଡି ସେହି ରାଜ୍ୟର ନେତାମାନଙ୍କୁ ଘାଣ୍ଟିଛି। ତେବେ ଏଠି କମିଶନରେଟ୍ ପୋଲିସ ପକ୍ଷରୁ ଇଡି ତଥ୍ୟ ନେଇସାରିଛି। ଆବଶ୍ୟକୀୟ ପ୍ରମାଣ ମଧ୍ୟ ରହିଛି ନେତାଙ୍କ ବିରୁଦ୍ଧରେ କିଭଳି ଅର୍ଚ୍ଚନାଙ୍କ ସହିତ ଲିଙ୍କରେ ଥିଲେ। ଏଠି ଘାଣ୍ଟି ପାରିବେ ତ, ଯାହାକୁ ନେଇ ସାଧାରଣରେ ସୃଷ୍ଟି ହୋଇଛି ବଡ଼ ଧରଣର ପ୍ରଶ୍ନବାଚୀ।
ଏତେ ଧନ ଯେ ଅର୍ପଣ କରିଛନ୍ତି, ଅର୍ଜିତ କରିଛନ୍ତି, ତାର ଇନକମ୍ ଟ୍ୟାକ୍ସରେ କ'ଣ ରିଟର୍ନ ସେ ଫାଇଲ୍ କରିଛି, ଏଟା ବି ଆସିବ ତଦନ୍ତ ପରିସରରେ। କାହିଁକି ସେ କେତେ ଆୟ ଦେଖାଇଛି, ଚଲ ଅଚଳ ସମ୍ପତ୍ତିର ବିବରଣ ନେବ, ତାର ହିସାବ କରିବ, ତାର ତୁଳନା କଲା ପରେ ଦେଖିବ ଯେ ଏଇଟା ଧରା ପଡ଼ିଲା ପରେ ସେ ମନି ଲଣ୍ଡରିଂ ଆକ୍ଟରେ ଯିବ।
କ୍ଲାଏଣ୍ଟଙ୍କ ବିରୁଦ୍ଧରେ ଏସବୁ ଦଫା ମୁଁ ମାନେ ଆଜ୍ ପର୍ ମାଇ ଇଏ ଆସୁନାହିଁ ଏବଂ ମୋ ଯାହା ଗ୍ରାଉଣ୍ଡ ରଖିବା କଥା, ଯେହେତୁ it's ଟ୍ରାଇବଲ ବାଇ ମ୍ୟାଜିଷ୍ଟ୍ରେଟ୍, ଆମେ ଯାହା ଗ୍ରାଉଣ୍ଡ ରଖିବା କଥା ଅନରେବୁଲ ଏସଡିଜେଏମଙ୍କ କୋର୍ଟ ଆଗରେ ରଖିଛୁ। ଆଉ ରାୟ ସଂରକ୍ଷିତ ଅଛି, ରାୟ ଆସିଲା ପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ।
କିନ୍ତୁ ଜାମିନ ଯଦି ରାୟ ବର୍ତ୍ତମାନ ମଞ୍ଜୁର ହେଲାନି, ଜାମିନ ମଞ୍ଜୁର ହେଲାନି, ଆପଣଙ୍କର ଭୂମିକା କ'ଣ ରହିବ?
ଆମେ ଅପର କୋର୍ଟକୁ ଯିବୁ, ସେସନ୍ସ କୋର୍ଟକୁ ଯିବୁ ଆମେ।
ଆଉ ଏପଟେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ହାଇକୋର୍ଟରୁ ଝଟକା ଲାଗିଛି। ଜଗବନ୍ଧୁଙ୍କ ମାମଲା ପ୍ରତ୍ୟାହାର ପାଇଁ ନିର୍ଦ୍ଦେଶ। ଗିରଫଦାରୀ ଏଡ଼ାଇବାକୁ ଆଗୁଆ ଜାମିନ ଆବେଦନ କରିଥିଲେ ଜଗବନ୍ଧୁ। ପୋଲିସ ଗିରଫ କରିସାରିଥିବାରୁ ଆବେଦନର ଶୁଣାଣିର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ହାଇକୋର୍ଟ। ଏହାପରେ ଜଗବନ୍ଧୁଙ୍କ ଓକିଲ ସେ ଦାୟର କରିଥିବା ମାମଲାଟିକୁ ପ୍ରତ୍ୟାହାର କରିଛନ୍ତି। ତେବେ ତଳ କୋର୍ଟରେ ନିୟମିତ ଜାମିନ ଆବେଦନ କରାଯିବ ବୋଲି ସୂଚନା ଦେଇଛନ୍ତି ଜଗବନ୍ଧୁଙ୍କ ଓକିଲ।
ଆମେ ଜଗବନ୍ଧୁ ବାବୁଙ୍କର ଯେଉଁ ଆବେଦନ କରିଥିଲୁ ଆଗୁଆ ଜାମିନ ପାଇଁ, ତ ଇନ୍ the mean time ପୋଲିସ ତାକୁ ଆରେଷ୍ଟ କରିନେଲେ, ଯାହାଦ୍ୱାରା କି ଆମେ ଯେଉଁ ପ୍ରୋସିଜିଅର ଅନୁସାରେ ଫାଇଲ୍ କରିଥିଲୁ ସେ ପ୍ରୋସିଜିଅରଟା ଇନଫେକ୍ସସ୍ ହେଇଗଲା। ବର୍ତ୍ତମାନ ଆମେ ରେଗୁଲାର ପ୍ରୋସିଜିଅର ପାଇଁ ଅଲଗା ତାର ପ୍ରୋସିଜିଅର ରହିଛି, ସେଥିପାଇଁ ତାର ଆମେ ରେଗୁଲାର ବେଲ୍ ଫାଇଲ୍ କରିବୁ।
ଇଡି ତଦନ୍ତ କଥା ସାମ୍ନାକୁ ଆସିବା ପରେ ଅର୍ଚ୍ଚନାକୁ ଟଙ୍କା ଦେଇଥିବା ନେତା ଓ ମନ୍ତ୍ରୀ ଓ ବଡ଼ବଡ଼ିଆଙ୍କ ମନରେ ଏବେ ଛନକା ପଶିଛି। ଯେଉଁମାନେ ଅର୍ଚ୍ଚନାଙ୍କୁ ଟଙ୍କା ଦେଇଛନ୍ତି ସେମାନଙ୍କ ଚେହେରା ଖୋଲିଯିବା ଭୟ ଦେଖାଗଲାଣି। କଟକରୁ ନଭେଶ ମହାନ୍ତି, ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।